ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରୁ ଖବର ଆସି ପହଞ୍ଚୁଛି। କେନ୍ଦ୍ରାପଡ଼ା ତାଳଚୁଆ ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇଥିବା ଖବର ଆସି ପହଞ୍ଚୁଛି। କେନ୍ଦ୍ରାପଡ଼ା ତାଳଚୁଆ ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇଛି। ତାଳଚୁଆ ଗାଁକୁ ପାଣି ପଶିଛି। ଇଏ ବାତ୍ୟାର ପ୍ରଭାବ କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଗଲାଣି। ତାଳଚୁଆ ଯାହା ଖବର ଆସି ପହଞ୍ଚୁଛି, ତାଳଚୁଆ ବର୍ତ୍ତମାନ ସମୟରେ ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇଛି। ତାଳଚୁଆ ଗାଁକୁ ପାଣି ପଶିଛି। ବାତ୍ୟା ୟସ୍ ପ୍ରଭାବରେ ନଦୀରେ ଉଚ୍ଚ ଜୁଆର ଆସି ରାସ୍ତା ଡେଇଁ ଗାଁକୁ ପାଣି ପଶିଥିବା ଖବର ଆସି ପହଞ୍ଚୁଛି ଏବଂ ଲୋକେ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଆତଙ୍କିତ ହୋଇପଡ଼ିଛନ୍ତି, ଭୟଭୀତ ହୋଇପଡ଼ିଛନ୍ତି। ଖୋଳାଠାରୁ ନଳିତା ପାଟିଆ ଏବଂ କୃଷ୍ଣନଗର ଠାରୁ କନକ ନଗର ପର୍ଯ୍ୟନ୍ତ ରାସ୍ତା ବୁଡ଼ିଥିବା ଖବର ଆସି ପହଞ୍ଚୁଛି। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଭାତ, ବର୍ତ୍ତମାନ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି, କାହିଁକିନା ତାଳଚୁଆ ବର୍ତ୍ତମାନ ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇଥିବା ଖବର ଆସି ପହଞ୍ଚୁଛି। ଅର୍ଥାତ୍ କୋଉଠି ନା କୋଉଠି ବାତ୍ୟା ୟସର ଜବରଦସ୍ତ ପ୍ରଭାବ ପଡ଼ିଛି କେନ୍ଦ୍ରାପଡ଼ାରେ।
ନିଶ୍ଚିତ ଭାବରେ ବାତ୍ୟା ୟସର ପ୍ରଭାବ ପୁରା ସକାଳୁ ପଡ଼ି ପଡ଼ି ଚାଲିଛି। ବିଭିନ୍ନ ଜାଗାରେ ଘର ବାନ୍ଧିବା, ଗଛ ପଡ଼ିବା, ବିଭିନ୍ନ କାମ ଚାଲିଥିଲା। କିନ୍ତୁ ତାଳଚୁଆ ଅଞ୍ଚଳରେ ଆମେ ମଧ୍ୟ ସୂଚନା ଦେଉଥିଲୁ ଏବଂ ଦର୍ଶକମାନଙ୍କୁ ଦେଖାଉଥିଲୁ ସେଇ ଅଞ୍ଚଳର ଭିତରକନିକା ତାଳଚୁଆ ଅଞ୍ଚଳର। ଏବେ ଆସ୍ତେ ଆସ୍ତେ ସନ୍ଧ୍ୟା ପରେ ଯେତେବେଳେ ନଦୀର ପାଣି ବଢ଼ିଥିଲା, ତାପରେ ଯେଉଁ ବର୍ଷା ତୁହାକୁ ତୁହା ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା କହିଲେ ଚଳିବ। ବର୍ଷା ହେବା ଦ୍ୱାରା ସେ ପାଣି ରାସ୍ତାରେ ବିଭିନ୍ନ ସ୍ଥାନରେ ରାସ୍ତା କଟ୍ ହେଇଗଲାଣି। ପ୍ରାୟ 4-5ଟି ଜାଗାରେ ଯାହା ସୂଚନା ଆମ ପାଖକୁ ଆସୁଛି, 4-5ଟି ଜାଗାରେ ତାଳଚୁଆ ଅଞ୍ଚଳ ପାଖାପାଖି ଅଞ୍ଚଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲେଣି ସେ ଗାଁ ଲୋକେ। ଏବଂ ତାଳଚୁଆ ରାଜନଗର ରାସ୍ତା ଯେଉଁ ରହିଛି, ସେ ରାସ୍ତା ଏବେ ଉବୁଡୁବୁ ଅବସ୍ଥାରେ ଅଛି। ପୁରା ନଦୀ ଉଠିଲା ପରେ ଉବୁଡୁବୁ ହେଇଗଲାଣି। କୌଣସି ମୁହୂର୍ତ୍ତରେ ମଧ୍ୟ ଘାଇ ସୃଷ୍ଟି ହୋଇପାରେ, ସେ ଗୋଟେ ଆଶଙ୍କା ରହିଛି ଯେ ତାଳଚୁଆକୁ ଆଉ ଯିବା ଏବେ କୌଣସି ପ୍ରକାର ଯିବା ତାଳଚୁଆକୁ ଆଉ ସମ୍ଭବ ହେବ ନାହିଁ। କାହିଁକିନା ତାଳଚୁଆର ଯେଉଁ ନଦୀର ରାସ୍ତା, ବିରାଟ ନଦୀ ଏବଂ ସେ ନଦୀର ରାସ୍ତା ଏପଟରେ ପାଣି ଏ ସବୁ ଉବୁଡୁବୁ ଆସିଗଲାଣି। ତେଣୁ ତାଳଚୁଆ ଅଞ୍ଚଳ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଗଲାଣି ବୋଲି କୁହାଯାଇପାରିବ। ଅପରପକ୍ଷେ ତାଳଚୁଆ ଏପଟକୁ ଯେଉଁ ରହିଲା ଭିତରକନିକା ଅଞ୍ଚଳ, ଭିତରକନିକା ଏରିଆ ପାଖାପାଖି ଏରିଆ, ସେଠି ମଧ୍ୟ ବିଭିନ୍ନ ଗାଁରେ ବିଭିନ୍ନ ଘରେ ପାଣି କିଛି କିଛି ପଶିଲାଣି, ଯେଉଁ ତଳିଆ ଗାଁ ଅଞ୍ଚଳ ରହିଛି। ଯେହେତୁ ରାଜନଗର ଅଞ୍ଚଳ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳ ସବୁଠୁ ତଳିଆ ଅଞ୍ଚଳ, ସେଠି ବିଭିନ୍ନ ଜାଗାରେ ପାଣି ଜମିବା ଆରମ୍ଭ ହେଲାଣି। ମହାକାଳପଡ଼ାର ଜମ୍ବୁ ଅଞ୍ଚଳ ଏବଂ ଜମ୍ବୁ ପାଖାପାଖି ଏ ଯେଉଁ ଅଞ୍ଚଳ ସବୁ ରହିଛି, ସେ ଅଞ୍ଚଳରେ ମଧ୍ୟ କିଛି ଗାଁରେ ପାଣି ଜମିବା ଆରମ୍ଭ ହୋଇଗଲାଣି। ଏବଂ ବର୍ଷା ତୁହାକୁ ତୁହା ବର୍ଷାକୁ ପ୍ରବଳ ପବନ ମାଡ଼ ଚାଲିଛି ଏବଂ ରାସ୍ତା ସାରା ଗଛ ଭାଙ୍ଗିବା ଆରମ୍ଭ କଲାଣି। ଆମେ ମଧ୍ୟ ସେଠି ଯେଉଁଠି ରିସ୍କ ଜାଗାରେ ଥିଲୁ ସେଠୁ ଟିକେ ଦୂରକୁ ଆସିଯାଇଛୁ। ତେଣୁ ସେ ଅଞ୍ଚଳରେ ଗଛ ପଡ଼ିବା ଷ୍ଟାର୍ଟ ହେଇଗଲାଣି, ରାସ୍ତା ବ୍ଲକ୍ ହେବା ଆରମ୍ଭ ହେଲାଣି। ରାତିରେ ତାକୁ କ୍ଲିୟର କରିବା ସମ୍ଭବ ନୁହେଁ, କିନ୍ତୁ ସନ୍ଧ୍ୟା ବେଳେ ଯେଉଁଠି ଯେଉଁଠି ଗାଁ ଭିତରେ ଭାଙ୍ଗିଥିଲା ତାକୁ ଗାଁ ଲୋକଙ୍କ ସହଯୋଗ ଏବଂ ଫାୟାର ଟିମ୍ର ସହଯୋଗରେ ତାକୁ କଟାଯାଇଥିଲା ଗଛ। ଏବେ ପୁଣି ଯେଉଁ ଯେଉଁ ଇଭାକୁଏସନ୍, ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରୁଥିଲୁ, ଏବେ ପାଖାପାଖି 1,08,800 ଲୋକଙ୍କୁ ଇଭାକୁଏସନ୍ କରାହେଇଛି ବୋଲିକି ସରକାରୀ ରିପୋର୍ଟ ବର୍ତ୍ତମାନ। ଏବଂ ପ୍ରାୟତଃ ଆମେ ଦେଖୁଥିଲୁ ସମୁଦ୍ର କୂଳିଆ ଗାଁ ଯେତେ ରହିଛି, ରାଜନଗର କୁହନ୍ତୁ, ପଟ୍ଟାମୁଣ୍ଡାଇ କୁହନ୍ତୁ, ଆଳି କୁହନ୍ତୁ, ରାଜକନିକା କୁହନ୍ତୁ, ମହାକାଳପଡ଼ା କୁହନ୍ତୁ, ସେସବୁ ଗାଁ ଲୋକଙ୍କୁ ଖାଲି କରିଦିଆହେଇଛି। ବିଭିନ୍ନ ପକ୍କା ଘରେ, ପାଖ ପକ୍କା ଘରେ ରଖାହେଇଛି, ସ୍କୁଲ ଘରେ ରଖାହେଇଛି ଏବଂ ଅନ୍ୟ ବାତ୍ୟା ଆଶ୍ରୟସ୍ଥଳ ଯେଉଁ 117ଟା ଅଛି ସେଠାରେ ରଖାହେଇଛି, ବିଭିନ୍ନ ସ୍ଥାନରେ ରଖାଯାଇଛି। ତେଣୁ ପୁରା ରାତି ସାରା ନଜର ରଖିଛି ପ୍ରଶାସନ, ସରକାର ମଧ୍ୟ ନଜର ରଖିଛି। କିନ୍ତୁ ଯେଉଁ ସିଚୁଏସନ୍ ଲୋକ ଜାଣିବାକୁ ଚାହୁଁଛନ୍ତି, କଳିଙ୍ଗ ଟିଭି ଜରିଆରେ ଦର୍ଶକ ଜାଣିବାକୁ ଚାହୁଁଛନ୍ତି ଯେ ରାତି ସାରା କେନ୍ଦ୍ରାପଡ଼ାରେ ବର୍ତ୍ତମାନ ବର୍ଷା ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲା ସାରା ବର୍ଷା ଚାଲିଛି। ବିଶେଷ କରିକିରି ବର୍ତ୍ତମାନ ଭିତରକନିକାର ଉଦ୍ୟାନ ଯେଉଁ ରହିଛି, ଭିତରକନିକା ଜାତୀୟ ଉଦ୍ୟାନ, ଜାତୀୟ ଉଦ୍ୟାନ ଭିତରେ ଥିବା ପଶୁପକ୍ଷୀ ସେମାନଙ୍କ ପାଇଁ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ସେମାନେ ଏଣେ ତେଣେ ଦୌଡ଼ାଦୌଡ଼ି କରୁଥିବାର ଖବର ଆସୁଛି। ଯେଉଁ ଅଧିକାରୀ ସେମାନେ ଅଛନ୍ତି ସେମାନଙ୍କ ପାଖରୁ ଆମେ ଖବର ସଂଗ୍ରହ କରୁଥିଲୁ ଯେ ସେମାନେ ଏଣେ ତେଣେ ଦୌଡ଼ିବାର ମଧ୍ୟ ଖବର ତାଙ୍କ ପାଖକୁ ଆସୁଛି, ସେମାନେ ଦେଖୁଛନ୍ତି, କିନ୍ତୁ କିଛି କରିବା ସମ୍ଭବ ହେଉନାହିଁ। କିନ୍ତୁ କିଛି କିଛି ଉଚ୍ଚା ଜାଗା ଅଛି, ସେମାନେ ରହିବା ପାଇଁ ବ୍ୟବସ୍ଥା କରାହେଉଛି। ଏବଂ ଏହି ସମୟରେ ରିଲିଫ କେମିତି ଅପରେସନ କରାଯିବ, କେମିତି ରନ୍ଧା ଖାଦ୍ୟ ପହଞ୍ଚିବ, ପ୍ରାୟତଃ ସବୁ ବାତ୍ୟା ଆଶ୍ରୟସ୍ଥଳରେ ସ୍କୁଲ ଘରେ ରନ୍ଧା ଯାଉଛି, ଲୋକଙ୍କୁ ଖାଇବା ପାଇଁ ଦିଆଯାଇଛି। କିନ୍ତୁ ଆସନ୍ତାକାଲି କେଉଁଭଳି ପରିସ୍ଥିତି ହେବ, ଲ୍ୟାଣ୍ଡଫଲ୍ ସମୟରେ ଲୋକଙ୍କୁ ଠିକ୍ସେ ଖାଇବାକୁ ଦିଆଯାଇ ପାରିବ କି ନାହିଁ, କାହିଁକିନା ଯେଉଁମାନେ ଖାଇବାକୁ ଦେବେ ବାତ୍ୟା ଆଶ୍ରୟସ୍ଥଳରେ ସେମାନଙ୍କ ପରିବାର ବି ଅଛନ୍ତି, ସେମାନେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏକ ପ୍ରକାର ଆମେ କହିପାରିବା ବାତ୍ୟାର ପ୍ରଭାବ ଏବଂ ଯେଉଁ ୟସର ପ୍ରଭାବ ଅତି ଜୋରରେ ପଡ଼ିବା ଆରମ୍ଭ କଲାଣି କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ବିଶେଷ କରି ରାଜନଗର ବ୍ଲକରେ, ମହାକାଳପଡ଼ା ବ୍ଲକରେ।
ବିଲକୁଲ ପ୍ରଭାତ, ଆପଣ ଯେମିତି କହୁଛନ୍ତି କେନ୍ଦ୍ରାପଡ଼ାରେ ତୁହାକୁ ତୁହା ବର୍ଷା ହୋଇଛି ଏବଂ ବାହ୍ୟଜଗତରୁ ବିଚ୍ଛିନ୍ନ ହେଉଛି ତାଳଚୁଆ।
ଏବଂ
ଆଗକୁ ମଧ୍ୟ ଯେଉଁ ତଳିଆ ଅଞ୍ଚଳ ଗାଁ ଗୁଡ଼ିକ ରହିଛି ସେ ମଧ୍ୟ ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇପାରେ। ବର୍ଷାର ପରିମାଣ ଆଗକୁ ମଧ୍ୟ ବଢ଼ିପାରେ। ପବନର ବେଗ କେମିତି ଦେଖୁଛନ୍ତି କେନ୍ଦ୍ରାପଡ଼ାରେ?
ଦେଖନ୍ତୁ, ପବନର ବେଗ ଯାହା ରହିଥିଲା ସକାଳେ ତା।
ତାପରେ ଠିକ୍ 11ଟା 12ଟା ପରେ ସମୁଦ୍ର ଅଞ୍ଚଳରେ, କୂଳିଆ ଅଞ୍ଚଳରେ ବହୁତ ଜୋର ପବନ ଚାଲିଲା। ଏବେ ମଧ୍ୟ ତୁହାକୁ ତୁହା ପବନ ହେଉଛି। ଆମେ କିଛି ସମୟ ରହିଯାଉଛି 10-15 ମିନିଟ୍, ତାପରେ ହଠାତ୍ ବର୍ଷା ହେଉଛି, ପବନ ଜୋର ଆସୁଛି, ପୁଣି କିଛି ସମୟ ରହିଯାଉଛି। ପବନର ବେଗ ଆସ୍ତେ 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 ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଯଦି ଆମେ କହିବା ପାଖ 100 କିଲୋମିଟର ଉର୍ଦ୍ଧ୍ୱ ବେଗରେ ପବନ ରହିଛି ଏବଂ ସମୁଦ୍ର ପାଖରୁ ପ୍ରାୟ 10 କିଲୋମିଟର ରେଡ଼ିଏସନ୍ ଭିତରେ 100 କିଲୋମିଟର ଉର୍ଦ୍ଧ୍ୱ ପବନ ବେଗ ରହିଛି। ତା ଇଆଡ଼କୁ ଆଉ ଟିକେ ଟିକେ ଆସ୍ତେ ଆସ୍ତେ ଧୀରେ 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 କମ୍ ବେଗ ଜଣାପଡ଼ୁଛି। ତେଣୁ ପବନର ବେଗ ଯଦି ଏଇ ମାତ୍ରାରେ ବି ରୁହେ, ପବନର ଦୁଇଟି କଥା, ଆମର ଯେତେବେଳେ ବାତ୍ୟା ହୁଏ, ବାତ୍ୟା ସମୟରେ ପବନ ଆସିବା ପବନ ଯିବା, ଯଦି ହୁନ୍ଦାଳିବ ତାହେଲେ ଗଛ ବେଶୀ ଭାଙ୍ଗିବ, ଘର ବେଶୀ ରହିବ। ବର୍ତ୍ତମାନ ଦିନରେ ଆମେ ଦେଖୁଥିଲୁ ସମୁଦ୍ର ଆଡ଼କୁ ପବନ ଯାଉଥିଲା, ତେଣୁ ଲହଡ଼ିକି ଅଟକାଉଥିଲା, ଲହଡ଼ି କମ୍ ଜୁଆର ଆସୁଥିଲା। ଏବେ ସମୁଦ୍ର ପଟରୁ ପବନ ଆସୁଛି, ସମୁଦ୍ର ପଟରୁ ପବନ ଆସିଲେ ଲହଡ଼ିର ଉଚ୍ଚତା ଆହୁରି ବଢ଼ିବ ଏବଂ ମଧ୍ୟ 2-3 ମିଟର ଲହଡ଼ି ଅଧିକ ଆସିଲାଣି। ଆହୁରି ଲ୍ୟାଣ୍ଡଫଲ୍ ପରେ ଆହୁରି ଯଦି ଅଧିକ ଲହଡ଼ି ଆସିବ ତାହେଲେ ଆହୁରି ବହୁତ ଗାଁରେ ପାଣି ପଶିବ। ପେଣ୍ଠ, ପ୍ରସନ୍ନପୁର, ସେପଟରେ ହାତିନା, ଏସବୁ ଯେଉଁ ପାଖାପାଖ ଗାଁ ସବୁ ଅଛି ସେଥିରେ ମଧ୍ୟ ପାଣି ପଶିବ ଯଦି ଅଧିକ ଜୁଆର ଆସେ। ଯାହା ଜଣାପଡ଼ୁଛି ଅଧିକ ଜୁଆର ଆସିପାରେ, କାହିଁକିନା ପବନର ବେଗ ଯେମିତି ଆସ୍ତେ ଆସ୍ତେ ବଢ଼ୁଛି, ଯଦି ଏଇ ଢଙ୍ଗରେ ବଢ଼ି ବଢ଼ି ଚାଲେ ଏଇ ଅଞ୍ଚଳରେ ଅଧିକ ଜୁଆର ଆସିବ ନିଶ୍ଚିତ ଭାବରେ। ତେଣୁ ଆମେ କହିପାରିବା ଯେ ପବନର ବେଗ ସାଙ୍ଗକୁ ବିପଦ ମାଡ଼ି ମାଡ଼ି ଆସୁଛି। କେବଳ ପବନରେ ଭାଙ୍ଗିବ ସେ ନୁହଁ, ପାଣି ଯଦି ଉଠିବ ସେଥିରେ ଅଧିକ ବିପଦ ହେବ। ସେଥିପାଇଁ ଯେଉଁମାନେ କୋଠା ଘରେ ଗୋଟିଏ ତାଲାରେ ରହିଥିଲେ ସମୁଦ୍ର କୂଳିଆ ଗାଁରେ, ତାଙ୍କୁ ମଧ୍ୟ ଏବେ ସନ୍ଧ୍ୟାବେଳେ ସୂଚନା ଦିଆହେଇକି ଉପର ତାଲାକୁ ଅଣାହେଇଛି। ଏଭଳି ବିଭିନ୍ନ ଟେକ୍ନିକ୍ କରାଯାଉଛି ଯେ କୌଣସି କୋଉଭଳି ଭାବରେ ଜିରୋ କାଜୁଆଲିଟି ଭିତରେ ରହିବ ପୁରା କେନ୍ଦ୍ରାପଡ଼ା ଜିଲ୍ଲା। ତେଣୁ ଯେତେ ଦୂର ସମ୍ଭବ ଚେଷ୍ଟା କରିବା କଥା ଚାଲିଛି। ଆମେ ମଧ୍ୟ ସୂଚନା ଦେଉଛୁ, ଦେଖାଉଛୁ, ଯେଉଁଠି ବି କିଛି ରହିଯାଉଛନ୍ତି ଯେଉଁମାନେ, ଆମେ ଯେଉଁ ସୂଚନା ପାଉଛୁ ସେଟା ମଧ୍ୟ ଜିଲ୍ଲା ପ୍ରଶାସନକୁ ଜଣାଉଛୁ ଏବଂ ସେମାନଙ୍କୁ କେମିତି ଆଣିବାର ବ୍ୟବସ୍ଥା ମଧ୍ୟ କରୁଛୁ। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତେ ମିଳିତ ଭାବରେ ଲାଗିଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଆଉ ଭଦ୍ରକ, ବାଲେଶ୍ୱର ଏସବୁ ଅଞ୍ଚଳ, ଯେଉଁ ସବୁ ଅଞ୍ଚଳରେ ପ୍ରଭାବ ଜୋର ଚାଲିଛି ବର୍ତ୍ତମାନ, ସେ ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ରକୂଳିଆ ଯେଉଁ ବ୍ଲକ ରହିଲା ସେଥିରେ ବହୁତ ଆତଙ୍କିତରେ ଅଛନ୍ତି। ରାଜନଗର ବ୍ଲକ, ମହାକାଳପଡ଼ା ବ୍ଲକରେ ଅଧିକ ଆତଙ୍କିତ, କାରଣ ପାଣି ମାଡ଼ିବା ଆରମ୍ଭ ହେଲାଣି, ଘରକୁ ପଶିବା ଆରମ୍ଭ ହେଲାଣି। କେଉଁଠି କୁମ୍ଭୀର ନଦୀ ଯେହେତୁ ଆମର ସେଇ ଭିତରକନିକା ଅଞ୍ଚଳ, ସେ ଭୟ ଗୋଟେ ଆସିଗଲାଣି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଭୟ ଗୋଟିଏ ପରେ ଗୋଟିଏ ଭୟ ବର୍ତ୍ତମାନ ମାଡ଼ି ଆସୁଛି। କିଭଳି ରାତି ପାହିବ ଏବଂ ଲ୍ୟାଣ୍ଡଫଲ୍ ହେବ, ତାପରେ ସମସ୍ତେ ଉଦ୍ଧାର ପାଇବେ, ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି।
ପ୍ରଭାତ, ଆମେ ଚିତ୍ର ଦେଖିପାରୁଛୁ ବର୍ଷା ହେଉଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି। ଆପଣ ଯେମିତି ଅପଡେଟ୍ ଦେଉଛନ୍ତି ସେଠାରୁ, ବର୍ତ୍ତମାନ ସୁଦ୍ଧା ତାଳଚୁଆ ଗାଁ ବାହ୍ୟଜଗତରୁ ବିଚ୍ଛିନ୍ନ ହେଉଛି। ଆଉ କେଉଁ କେଉଁ ତଳିଆ ଅଞ୍ଚଳ ଗାଁ ରହିଛି ସେଠି ପାଣି ପଶିବାର ସମ୍ଭାବନା ରହିଛି, ଅର୍ଥାତ୍ ବାହ୍ୟଜଗତରୁ ବିଚ୍ଛିନ୍ନ ହେବାର ସମ୍ଭାବନା ରହିଛି?
ଦେଖନ୍ତୁ, ମହାକାଳପଡ଼ା, ରାଜନଗର, ରାଜକନିକା, ଆଳି ଏସବୁ ଅଞ୍ଚଳର ପାଖାପାଖି 64 ଗାଁକୁ ଚିହ୍ନଟ କରାଯାଇଥିଲା, ଯେଉଁଗୁଡ଼ା ତଳିଆ ଅଞ୍ଚଳ ଗାଁ, ତାକୁ ଇଭାକୁଏସନ୍ କରାଗଲା। ଯଦି ଅତି ତଳିଆ ଅଞ୍ଚଳ ଦେଖିବା ତାହେଲେ 20ରୁ 25 ଗାଁ ରହୁଛି ଅତି ତଳିଆ ଅଞ୍ଚଳ ରାଜନଗରରେ, ରାଜକନିକାରେ 15ରୁ 18 ଗାଁ ରହୁଛି ଏବଂ ମହାକାଳପଡ଼ାରେ ମଧ୍ୟ ଜମ୍ବୁ, ତାର ପାଖାପାଖି ତନ୍ତିଆପାଳ ଏସବୁ ଅଞ୍ଚଳରେ ରହୁଛି ତଳିଆ ଅଞ୍ଚଳ। ବିଶେଷ କରିକି ସେସବୁ ଗାଁରେ ପାଣି ପଶିବା ଆସ୍ତେ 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 ଆରମ୍ଭ କଲାଣି। ତେଣୁ ଯେହେତୁ ଲୋକମାନଙ୍କୁ ନିଆଯାଇଛି, ଏଠି ଆଉ ଗୋଟେ କଥା ଚାଲୁଛି ଯେ ଯେଉଁ ଗାଈ ବଳଦ ରହିଲେ ସେସବୁ ଅଞ୍ଚଳରେ ଚାଷୀ ଅଞ୍ଚଳ, ଚାଷ ଅଧିକ ହୁଏ, ତେଣୁ ଗାଈ ଗୋରୁ ବହୁତ ଅଛନ୍ତି। ସେମାନଙ୍କୁ କେବଳ ବାତ୍ୟା ଆଶ୍ରୟସ୍ଥଳରେ କିଛି ଜାଗାରେ ତଳେ ବନ୍ଧା ହେଇଛି, ଆଉ କିଛି ଜାଗାରେ ଗୁହାଳରେ ଖାଲି ଖୋଲି ଦିଆହେଇଛି, କବାଟଟା ଆସ୍ତେ କିନି ଦିଆହେଇଛି, କାହିଁକିନା ଯଦି କିଛି ଅସୁବିଧା ହୁଏ ଗାଈ ଗୋରୁ ପହଁରିକିରି ଯାଇପାରିବେ। ତେଣୁ ସେସବୁ ଅବସ୍ଥାରେ ତାଙ୍କୁ ରଖାଯାଇଛି। ତେଣୁ ଆମେ କହିପାରିବା ଯେଉଁ ଯେଉଁ ଗାଁ ଗୁଡ଼ିକ ରହିଛି, ଯଦି ଗୋଟି ଗୋଟି ଗାଁ କହିବା ତ ବହୁତ ଗାଁ ରହିବ। ତେଣୁ ପାଖାପାଖି 30ରୁ 35 ଗାଁରେ ନିଶ୍ଚିତ ଭାବରେ ଏବେ ସୁଦ୍ଧା ପାଣି ଆସି ପହଞ୍ଚି ସାରିବଣି ଏବଂ ବାହ୍ୟଜଗତ ବିଚ୍ଛିନ୍ନ ଷ୍ଟାର୍ଟ ହେଲାଣି ଆସ୍ତେ ଆସ୍ତେ। ସକାଳେ ଯଦି ଏଇ ବର୍ଷା ଲାଗି ରହେ, ଏଇ ଯେଉଁ ବର୍ଷା ହେଉଛି ବହୁ ମାନେ ଏ ବର୍ଷାକୁ ଦେଖିବା ବି ଠିକ୍ ଭାବରେ ଅନେଇ ହେଉନାହିଁ, କାହିଁକିନା ଏତେ ଜୋରରେ ବର୍ଷା ଆସୁଛି ଏବଂ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଅତି ଜୋରରେ ଗାଳି ଦେଉଛି, ତାପରେ 10 ମିନିଟ୍ ଫାଙ୍କା କଲା ପରେ ପୁଣି ତାପରେ ଗାଳିବା ଆରମ୍ଭ କରୁଛି, ବର୍ଷା ବର୍ଷୁଛି। ତେଣୁ ଏହି ବର୍ଷା ଯଦି ଲାଗି ରହେ, ଲ୍ୟାଣ୍ଡଫଲ୍ ଶେଷ ପର୍ଯ୍ୟନ୍ତ ଯାହା SRC ସୂଚନା ଦେଉଥିଲେ କି ପାଣିପାଗ ବିଭାଗର ସୂଚନା ଥିଲା ସେ ପର୍ଯ୍ୟନ୍ତ ଲାଗି ରହେ, ତାହେଲେ ଆଉ ଗୋଟିଏ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଯାଇପାରେ। ତେଣୁ ଯେଉଁ ଯେଉଁ ତଳିଆ ଅଞ୍ଚଳର ବନ୍ୟା ପରିସ୍ଥିତି, ଆଉ ସେ ଅଞ୍ଚଳରେ ଏ ବର୍ଷା ଦ୍ୱାରା ଅନ୍ୟ ଏକ କ୍ଷତି କ'ଣ ହେବ ନା, ଯେଉଁ କଞ୍ଚା ଘର ଗୁଡ଼ିକ ରହିଛି ସେଗୁଡ଼ା ଭେଦିବା ଆରମ୍ଭ ହେଇଗଲାଣି, ପୁରା କାନ୍ଥ ସବୁ ଭେଦିଗଲାଣି।
ସେ ଖାଲି ସାମାନ୍ୟ ପବନ ହେଲା ମାନେ ଲ୍ୟାଣ୍ଡଫଲ୍ ସମୟରେ ସେ କଚା ଘର ଗୁଡ଼ିକ ପଡ଼ିଯିବ ଏବଂ ତାଦ୍ୱାରା ଲୋକମାନଙ୍କର ଯେଉଁ ଆର୍ଥିକ ସ୍ଥିତି ଯାହା କରୋନାରେ ନଷ୍ଟ ହେଇଛି, ପୁଣି ଆର୍ଥିକ ସ୍ଥିତି ନଷ୍ଟ ହେବ, କାହିଁକିନା ଘର କରିପାରିବେ ନାହିଁ, ଘର ଭିତରେ ଥିବା ଜିନିଷପତ୍ର ମଧ୍ୟ ନଷ୍ଟ ହେଇଯିବ। ଜୀବନ ହୁଏତ ରହିଯାଇପାରେ ଯିଏ ବାତ୍ୟା ଆଶ୍ରୟସ୍ଥଳ ଅନ୍ୟ ଜାଗାରେ ଅଛନ୍ତି, କିନ୍ତୁ ଘରରେ ଥିବା ସମସ୍ତ ଆସବାବପତ୍ର ନଷ୍ଟ ହେଇଯିବ। ଖାଲି ଜରୁରୀ କାଗଜପତ୍ର କିଛି ଛାଡ଼ିଲେ ଆଉ କେହି କିଛି ବାତ୍ୟା ଆଶ୍ରୟସ୍ଥଳକୁ ଆଣିବେ।
ଓକେ ପ୍ରଭାତ, ଆପଣ ଯେମିତି କହୁଛନ୍ତି ବର୍ଷା ବଢୁଛି ଏବଂ ବର୍ଷା ପାଣି କୋଉଠି ନା କୋଉଠି ତଳିଆ ଅଞ୍ଚଳରେ ପ୍ରବେଶ କରୁଛି ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗାଁ ବାହ୍ୟଜଗତରୁ ବିଚ୍ଛିନ୍ନ ହେଉଛି। ପ୍ରଭାତ, ଇଭାକୁଏସନ ପ୍ରୋସେସ ଇଏ କେତେ ଦୂର କମ୍ପ୍ଲିଟ୍ ହେଉଛି କେନ୍ଦ୍ରାପଡ଼ାରେ? ଯେଉଁ ତଳିଆ ଅଞ୍ଚଳ କଥା କୁହନ୍ତୁ ବା ବିପଦ ସଂକୁଳ ଅବସ୍ଥା କଥା କୁହନ୍ତୁ, ସେଠି ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ଇଭାକୁଏସନ କରାଯାଇଛି, ଅର୍ଥାତ୍ କେନ୍ଦ୍ରାପଡ଼ାରେ ଇଭାକୁଏସନ ପ୍ରୋସେସ ପୁରା କମ୍ପ୍ଲିଟ୍?
ଦେଖନ୍ତୁ, ଗତକାଲି ମାତ୍ର 100 ଭିତରେ ଇଭାକୁଏସନ୍ କରାହେଇଥିଲା। ଆଜି ସକାଳୁ ଜୋରସୋରରେ ଇଭାକୁଏସନ୍ କରାହେଲା। କିଛି ଜାଗାରେ ଲୋକ ଆସିବାକୁ ରାଜି ହେଲେ ନାହିଁ, ତାଙ୍କୁ ମଧ୍ୟ ଜୋର ଜବରଦସ୍ତ ଅଣାଗଲା। କିଛି ଜାଗାରେ ଆସିପାରିଲେ ନାହିଁ ରୋଗୀ ଲୋକ, ତାଙ୍କୁ ମଧ୍ୟ ସରକାରୀ କର୍ମଚାରୀମାନେ ଉଠେଇକିରି ଆଣୁଥିଲେ, ପୋଲିସ କର୍ମଚାରୀମାନେ। ବର୍ତ୍ତମାନ ସୁଦ୍ଧା ପ୍ରାୟତଃ ଆମେ କହିପାରିବା 99% ଇଭାକୁଏସନ୍ ଯେତିକି ଲକ୍ଷ୍ୟ ରଖାଯାଇଥିଲା ହେଇସାରିଛି, କାଁ ଭାଁ ଯଦି କେଉଁଠି କିଏ ରହିଯାଇଥିବେ। କିନ୍ତୁ ପ୍ରଶାସନ ଏବେ ବି ମଧ୍ୟ ରାତିରେ ତାଙ୍କ ନେଟୱାର୍କ ଲଗାଉଛନ୍ତି, କାଳେ କେଉଁଠି କିଏ ରହିଗଲେ କି ରୋଗୀ ଲୋକ, ଅନ୍ୟ ଲୋକ କି ଗର୍ଭବତୀ ମହିଳା କେଉଁଠି ରହିଗଲେ, ତେଣୁ ତାଙ୍କୁ ଚେଷ୍ଟା କରୁଛନ୍ତି। କିନ୍ତୁ ଇଭାକୁଏସନ୍ ପ୍ରାୟ 1,08,800 ଯାହା ଜିଲ୍ଲା ପ୍ରଶାସନ ଆମକୁ ଏବେ ସୂଚନା ଦେଉଥିଲେ, ସେମାନଙ୍କୁ ଇଭାକୁଏସନ୍ କରାହେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 1,08,800 ଲୋକଙ୍କୁ ଇଭାକୁଏସନ୍ କରାସରିଛି ଏବଂ ଆଉ ଯିଏ ରହିଛନ୍ତି ସେମାନଙ୍କୁ ମଧ୍ୟ ଇଭାକୁଏସନ୍ କରାଯିବ। ଏଠି ଆଉ ଗୋଟେ ବିପଦ, ଯେତେ ଦୂର ସମ୍ଭବ ଚେଷ୍ଟା କଲେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ବିଶେଷ ରଖାଯାଇ ପାରିଲା ନାହିଁ, ଯେହେତୁ ବାତ୍ୟା ଆଶ୍ରୟସ୍ଥଳରେ ସେମାନେ ରହିଛନ୍ତି, ସ୍କୁଲ ଘରେ ରହିଛନ୍ତି ଏବଂ ସେମାନଙ୍କ ଭିତରେ ଏହା ପରବର୍ତ୍ତୀ ଅବସ୍ଥାରେ ହୁଏତ ଆଉ ଗୋଟିଏ ଅସୁବିଧା ସୃଷ୍ଟି ହୋଇପାରେ, କରୋନାର ଅସୁବିଧା। ତାକୁ ନେଇକରି ମଧ୍ୟ ପ୍ରଶାସନ ଚିନ୍ତାରେ ଅଛନ୍ତି। କିନ୍ତୁ ମାସ୍କ ଦେବା, ସାନିଟାଇଜର ଦେବା, ସେମାନେ ନିଜେ ନିଜେ ସାନିଟାଇଜର ମାରିବା, ଏସବୁ କଥା ଚାଲିଛି। ତା ଭିତରେ ଚେଷ୍ଟା ହେଉଛି ଯେ ଥଣ୍ଡା ଜ୍ୱର ଯେଉଁଭଳି ଭାବରେ ନ ହେବ ସେଥିପାଇଁ ମେଡ଼ିସିନ ମଧ୍ୟ ଦିଆହେଉଛି। ଆଶା, ଅଙ୍ଗନବାଡ଼ି, ଏଏନ୍ଏମ୍ ଏମାନେ ମଧ୍ୟ ବିଭିନ୍ନ ସେକ୍ଟରରେ ରହିଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କୁ ଔଷଧ ମେଡ଼ିସିନ ସବୁ ଦେଉଛନ୍ତି। ସବୁ ପ୍ରକାର ପ୍ରୟାସ ଚାଲିଛି ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବେ ମଧ୍ୟ ସେମାନେ ମନିଟରିଂ କରୁଛନ୍ତି, ସବୁ ଜାଗାରେ ଖାଇଲେ ନ ଖାଇଲେ କି ଖାଇଛନ୍ତି ନ ଖାଇଲେ, ଯଦି ନ ଖାଇବେ ଉପାସ ରହିବେ, କିଛି ହଙ୍ଗାମା ହେଇଯିବ, ହଙ୍ଗାମା ହେଇଗଲେ କିଏ ବାହାରକୁ ପଳେଇବେ, କାହାର ଗଛ ପଡ଼ିଯିବ, ଏସବୁ ନଜର ରଖାଯାଇଛି।
ବିଲକୁଲ, ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଲୋକଙ୍କର ମଧ୍ୟ ସହଯୋଗ ରହୁଛି।
କିଛି ଜାଗାରେ ଆମେ।
ପାଖାପାଖି ଯାହା ତଥ୍ୟ ରହୁଛି, ପରିସଂଖ୍ୟାନ ରହୁଛି, 1,08,800 ଲୋକଙ୍କୁ ଇଭାକୁଏସନ କରାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ଏବଂ ଏବେ ଯାହା ଅପଡେଟ୍ ଦେଉଥିଲେ ଆମ ରିପୋର୍ଟର ପ୍ରଭାତ ପରିଡ଼ା, ତାଳଚୁଆ ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇଛି, ଗାଁରେ ପାଣି ପଶିବାକୁ ଲାଗିଛି, ଅର୍ଥାତ୍ ଆହୁରି ଯେଉଁ ଗାଁ ଗୁଡ଼ିକ ରହିଛି ତଳିଆ ଅଞ୍ଚଳରେ ସେଠାରେ ମଧ୍ୟ ପାଣି ପଶିବା ସମ୍ଭାବନା ରହିଛି। ପ୍ରଭାତ, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ପରିଡ଼ା।